ନମସ୍କାର। ଗୋଟିଏ ଗୋଟିଏ ଶବ୍ଦ ଉଚ୍ଚାରଣ କଲେ ମନ ଭିତରେ ଆନନ୍ଦ ଖେଳିଯାଏ, ଆଉ ଗୋଟିଏ ଗୋଟିଏ ଶବ୍ଦ ଉଚ୍ଚାରଣ କଲେ ମନ ଭିତରେ ଦୁଃଖ ହୁଏ। କେଉଁ ମଣିଷକୁ ଦେଖିଲେ ଆନନ୍ଦ ଆସେ, ହଠାତ୍ ତତ୍କାଳ ଦେଖିଲେ ମଧ୍ୟ କେଉଁ ମଣିଷକୁ ଦେଖିଲେ କାହିଁ ଭଲ ଲାଗେ ନାହିଁ। ଇଏ ବୋଧେ କେଉଁ ପୂର୍ବ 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 ସମ୍ପର୍କର କଥା ହେଇପାରେ। କିନ୍ତୁ କେତେ ସୁନ୍ଦର ଭାବରେ ବିଧାତା ଏ ସୃଷ୍ଟିକୁ ଗଢ଼ିଛନ୍ତି। ଛୋଟିଆ କଥାଟା ଭାବିଲେ, ଆମର ବାଁ ହାତର ବୁଢ଼ା ଆଙ୍ଗୁଠିର ଚିହ୍ନ ଡାହାଣ ହାତର ବୁଢ଼ା ଆଙ୍ଗୁଠିର ଚିହ୍ନ ସାଙ୍ଗରେ ସମାନ ନୁହେଁ। କେଉଁ ଫୁଲ କାହା ସାଙ୍ଗରେ ସମାନ ନୁହେଁ, କାହାର ରଙ୍ଗ କାହା ସାଙ୍ଗରେ ସମାନ ନୁହେଁ। କି ସୁନ୍ଦର ଏ ପୃଥିବୀ! ସେଇଥିପାଇଁ ବିଭୋର ହେଇ କିଛି ଭାବକୁ ଶବ୍ଦରେ ପ୍ରକାଶ କଲେ ମଧୁସୂଦନ ରାଓ। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। କଳନା କରି ହେବ ନାହିଁ, କଳନା କରି ହେବ ନାହିଁ କେମିତି ଏ ସୃଷ୍ଟିର ବ୍ୟାପ୍ତି ଆଉ ବିସ୍ତୃତି, ତା ସାଙ୍ଗରେ ମୁଁଟି କେମିତି ସଂଶ୍ଳିଷ୍ଟ ହେଇକରି ଅଛି। ଏମିତି ଲାଗେ ମୁଁ ଯାହା କରୁଛି ତାକୁ କେହି ଜାଣୁନାହାନ୍ତି। ବିରାଡ଼ି ଆଖି ବୁଜିକିରି କ୍ଷୀର ପିଇଲେ କ'ଣ ତାକୁ କେହି ଦେଖିବେ ନାହିଁ? ଚିତ୍ରଗୁପ୍ତ କେଉଁ ସ୍ୱର୍ଗରେ ଯମାଳୟରେ ନାହାନ୍ତି, ଥାଇପାରନ୍ତି, କିନ୍ତୁ ସେ ଅନ୍ୟ ଭାବରେ ପ୍ରତ୍ୟେକଙ୍କ ଭିତରେ ଅଛନ୍ତି। ଗୁପ୍ତରେ ପ୍ରତିଟି ମୁହୂର୍ତ୍ତର ପ୍ରତିଟି କର୍ମର ଚିତ୍ର ଉତ୍ଥାପନ କରୁଛନ୍ତି। ଆଉ ଏମିତି ଗୋଟିଏ ସମୟ ଆସିବ, ସେଇ ଚିତ୍ରମାଳା ଆମ ସାମ୍ନାରେ ଦେଖେଇ ଦିଆଯିବ ଆଉ ଆମକୁ ନିରପେକ୍ଷ ଭାବରେ ବିଚାର କରିବାକୁ ପଡ଼ିବ, ଏହା ପାଇଁ ପୁରସ୍କାର କ'ଣ, ଏହା ପାଇଁ ଦଣ୍ଡ କ'ଣ। ଅନ୍ୟ ଭାବରେ କୁହାଗଲା, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ସ୍ରଷ୍ଟା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ପରମ ବ୍ରହ୍ମ ପରାତ୍ପର, ସେ କଥା ସୁମରି ହୃଦୟ ତାହାଙ୍କୁ ଲଭିବି ମୁଁ ନିରନ୍ତର। ତାଙ୍କୁ ନିଜ ଭିତରେ ଲଭିବା, ଚିନ୍ତା କରିବା ନିରନ୍ତର, ଏ ଆବଶ୍ୟକତା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଗୋଟିଏ ଛୋଟିଆ ଜୀବଟିଏ ଜଣେଇ ଦେଇଛି, ଭୂତାଣୁଟିଏ ଜଣେଇ ଦେଇଛି ଯେ ତମର ବଳ କେତେ କମ୍। ଧନ ଥାଉ, ଶୌର୍ଯ୍ୟ ଥାଉ, ସାହସ ଥାଉ, ଆସନ ଥାଉ, ପ୍ରତିପତ୍ତି ଥାଉ, ଯାହା ଥାଉ, କିନ୍ତୁ ସେଇ ସୂକ୍ଷ୍ମ ଭୂତାଣୁ ପାଖରେ ସମସ୍ତେ ଯେମିତି ବନ୍ଧା ପଡ଼ି ଯାଇଛନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି। କୁହାଯାଏ ସବୁରି ଭିତରେ ସେ ଅଛନ୍ତି, ସବୁକୁ ନିୟନ୍ତ୍ରଣ କରୁଛନ୍ତି। ଆମ ଭିତରର ପ୍ରତିଟି ଚିନ୍ତାର ତରଙ୍ଗ ତାଙ୍କ ପାଖରେ ପହଞ୍ଚୁଛି। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଥରେ କହୁଛନ୍ତି ଯେ ଦୁଇଟା ବିନ୍ଦୁ ଭିତରେ ସବୁଠାରୁ ନିକଟତମ ଦୂରତା ହେଉଛି ଗୋଟେ ସରଳରେଖା, ବାକି ଯେତେ ରେଖା ସିଏ ଲମ୍ବ। ତେଣୁ ଆମକୁ ସରଳ ଭାବରେ ଯଦି ଯିବା, ଜଟିଳ ଯଦି ହେବା ନାହିଁ, ତାହେଲେ ଆମେ ଜୀବନର ପ୍ରକୃତ ମୂଲ୍ୟ ପାଇପାରିବା, ଆମେ ନିଜର ବଡ଼ ପଣିଆକୁ, ଶ୍ରେଷ୍ଠ ପଣିଆକୁ ସାର୍ଥକ କରିବା। କିନ୍ତୁ ତା ଯଦି ନୁହେଁ, ତାହେଲେ ଆମେ କେବଳ ଘୁରି ବୁଲୁଥିବା, କହିବା କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, କିନ୍ତୁ ସେ ଆନନ୍ଦର ହେତୁ କ'ଣ? ସୁଖର ହେତୁ କ'ଣ? ଅନ୍ୟ କାହା ଆଖିରେ ଲୁହ ଦେଇକିରି ଆମେ ସୁଖ ପାଇଲେ ସେ ସୁଖକୁ କ'ଣ ସୁଖ କୁହାଯିବ? ଅନ୍ୟକୁ ଅସୁବିଧାରେ ପକେଇବା ପାଇଁ ବାରମ୍ବାର ଚିନ୍ତନ କଲେ ସେ ସୁଖକୁ କ'ଣ ସୁଖ କୁହାଯିବ? ସେଇ ପ୍ରତିପତ୍ତିକୁ କ'ଣ ପ୍ରତିପତ୍ତି ବୋଲି କୁହାଯିବ? ଅନ୍ୟର ସୁଖ ଚିନ୍ତା କରିବା, ଭଲ ଚିନ୍ତା କରିବା, ସେଇ ଭିତରେ ଆମ ମନ ଭିତରେ ମଧ୍ୟ ଭଲ ପ୍ରକାଶ ପାଇବ। ଜଣେ ଜଣଙ୍କୁ ଗାଳି ଦେଉଛି, ସେ ନିର୍ବିକାର ନିରବିଚ୍ଛିନ୍ନ ଶୁଣୁଛି। ତାକୁ ଆଉ ଜଣେ ପଚାରିଲା, ଆପଣ କେମିତି ସହିଲେ, ମୁଁ ତ ପାରିନଥାନ୍ତି। ସେ କହିଲା, ଦେଖ, ନିଜ ପାଟିଠୁ ନିଜ କାନର ଦୂରତା ହେଉଛି ନିକଟତମ ଦୂରତା। ମୁଁ ଯାହା କହେ ତାକୁ ପ୍ରଥମେ ମୁଁ ଶୁଣେ। ଭଲ କହିଲେ ସେ ମୋ ଭିତରେ ଭଲ, ମନ୍ଦ କହିଲେ ମୋ ଭିତରେ ମନ୍ଦ ପ୍ରଭାବ ପକାଏ। ତେଣୁ ଏଇ ପ୍ରକୃତିକୁ ଆମେ ସେଇ ଭାବରେ ଗ୍ରହଣ କରିବା। ସୁନ୍ଦର କରିବାକୁ ହେଲେ ଆମେ ବିବିଧ ଭାବରେ ଚିନ୍ତା କରିବା, ଆମେ ନିଜେ କେମିତି ଭଲ ହେବା। ପ୍ରତ୍ୟେକଟି ମଣିଷ ଯଦି ସୁଚିନ୍ତନ କରେ, ତାହେଲେ ସାମଗ୍ରିକ ଚିନ୍ତନଟି ଭଲ ହେବ। ଏଇଠି କହି ରଖେ, ଅବଧୂତଙ୍କର ଦ୍ୱିତୀୟ ଗୁରୁ ହେଉଛନ୍ତି ବାୟୁ। ସବୁବେଳେ ଚଳଚଞ୍ଚଳ, ଗନ୍ଧହୀନ, ରଙ୍ଗହୀନ, ଯାହା ତାଙ୍କ ଭିତରକୁ ଆସିଲେ ସେ ବହିଯାଆନ୍ତି। ସେମିତି ଆମେ ଯଦି ନଦୀରେ ଗାଧେଇବାକୁ ଯିବା, ବହିଯାଉଥିବା ପାଣି ଆମ ବାଁ ଗୋଡ଼କୁ ଯେଉଁ ପାଣି ଛୁଇଁବ, ଡାହାଣ ଗୋଡ଼ ପକାଇଲା ବେଳକୁ ସେ ପାଣି କାହିଁ କେତେ ଦୂରରେ ଥିବ। ଚଳଚଞ୍ଚଳ ସବୁକିଛି। ତେଣୁ ଚଳଚଞ୍ଚଳ ପୃଥିବୀ ଭିତରେ ଆମେ ନିଜକୁ ସ୍ୱାର୍ଥହୀନ କରି ଯଦି ରଖିବା, ଆମେ ସମଗ୍ରର କଥା ଯଦି ଚିନ୍ତା କରିବା, ତାହେଲେ ଏ ପୃଥିବୀ ସୁନ୍ଦର ହେବ, ସଂସାର ସୁନ୍ଦର ହେବ। ସମସ୍ତେ ସୁନ୍ଦର ହେଲେ ଆମେ ନିଶ୍ଚୟ ସୁନ୍ଦର ହେବା। ଆମେ ସୁନ୍ଦର ହେଲେ ଅନ୍ୟକୁ ସୁନ୍ଦରତା ପରିପ୍ରଦାନ କରିପାରିବା। ଇଏ ହେଉଛି ଆମ ପ୍ରଭୁଙ୍କର କଥା। କେତେ ବେଶ, କେତେ ରୂପ, କେତେ ଚଳଣି, ସବୁ ଭିତରେ ଅପଲକ ନୟନ, ହାତ ନାହିଁ କି ପାଦ ନାହିଁ, କିନ୍ତୁ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ସେ ସମସ୍ତଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ।